ସରକାରରେ ଥିବା ଦଳ ଏବଂ ରାଜ୍ୟରେ ସରକାରରେ ଥିବା ଦଳ, କେନ୍ଦ୍ରରେ ସରକାର ଥିବା ଦଳ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନାରୀ ସମ୍ମାନ କଥା କହୁଛନ୍ତି। 2009 ମସିହାରେ ପାଇକମାଳରେ ଏକ ଗଣଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ଏଇଥିପାଇଁ ସେ ଘଟଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି ଯେ ଉଭୟ ଦଳ, ସରକାରରେ ଥିବା ଦଳ ଏବଂ ରାଜ୍ୟରେ ସରକାରରେ ଥିବା ଦଳ, କେନ୍ଦ୍ରରେ ସରକାର ଥିବା ଦଳ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନାରୀ ସମ୍ମାନ କଥା କହୁଛନ୍ତି। କିନ୍ତୁ ବାସ୍ତବ କଥାଟି ହେଲା, ପାଇକମାଳ ଗଣଦୁଷ୍କର୍ମ ଘଟଣାରେ ଯେଉଁମାନେ ଆଜି ଦୋଷୀ ସାବ୍ୟସ୍ତ ହେଇକି ଦଣ୍ଡିତ ହେଇଛନ୍ତି, ସେ କେଉଁ ଦଳର ଲୋକ? ଏ ଘଟଣା ସମୟରେ ସେମାନେ କେଉଁ ପଦପଦବୀ, କେଉଁ ଦଳର କେଉଁ ପଦପଦବୀ ଅଧିଷ୍ଠିତ ହୋଇଥିଲେ, ତାକୁ ଯଦି ଅବଲୋକନ କରାଯାଏ, ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହେଇଯିବ। ପଦ୍ମପୁରବାସୀ କେବଳ ନୁହଁ, ସମଗ୍ର ଓଡ଼ିଶା ଲୋକ ଜାଣିବେ ଯେ କିଏ କି ମାଆକୁ ସମ୍ମାନ ଦେଉଛି, କିଏ ମାଆକୁ ସମ୍ମାନ ଦେବା ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି।